ବାବୁରେ ମାରୁତି, ଅଯୋଧ୍ୟାରେ ମୋର ସମସ୍ତ ମାତା ପ୍ରାଣପ୍ରିୟା ଜାନକୀ, ସାନ ଭାଇ ଭରତ ଶତ୍ରୁଘ୍ନ ଏବଂ ଅଯୋଧ୍ୟାର ପୁରବାସୀଗଣ ସମସ୍ତେ କୁଶଳରେ ଅଛନ୍ତି ତ?
ଆଜ୍ଞା ପ୍ରଭୁ। ହେ ପ୍ରଭୁ, କଣ କହିବି ସେ ଦୁଃଖର କଥା। ଯେଉଁ ଦେଶରେ ଆପଣଙ୍କ ଭଳି ଠାକୁର ନାହାନ୍ତି, ସେ ଦେଶର ପ୍ରଜାମାନେ କଣ ଖୁସିରେ ରହିପାରିବେ ପ୍ରଭୁ?
ହନୁମାନ,
କହଇ ମାରୁତି ଶୁଣ ରଘୁପତି, କହୁଛି ରାଜା ଖବର। ପ୍ରଭୁ, କହଇ ମାରୁତି ଶୁଣ ରଘୁପତି, କହୁଛି ରାଜା ଖବର।
ହନୁମାନ,
ତୁମେ ଆସିବାରୁ କାନ୍ଦୁଛନ୍ତି ମାତା, କାନ୍ଦନ୍ତି ରାଜେ ଆମର।
ହନୁମାନ,
ଶୁଣ ଶୁଣ ଶ୍ରୀ ରଘୁପତି, ଦିବାନିଶି ମାତା କାନ୍ଦୁଅଛନ୍ତି। ହେ ପ୍ରଭୁ ରାଜୀବ ଲୋଚନ, ଆପଣ ଆସିବା ଦିନଠୁ ବିଲଙ୍କା ରାଜ୍ୟକୁ ଅଯୋଧ୍ୟାର ଜନ ପ୍ରଜା, ମାତା ସୀତା ଠାକୁରାଣୀ ସମସ୍ତଙ୍କର ନୟନରୁ ଅଶ୍ରୁଧାରା ବହି ଯାଉଛି ପ୍ରଭୁ।
ହନୁମାନ, ଆରେ କଣ କହୁଛୁ ରେ ହନୁମାନ?
ଆପଣ ଅଯୋଧ୍ୟାକୁ ଫେରି ଚାଲନ୍ତୁ ପ୍ରଭୁ।
ହନୁମାନ, ସମସ୍ତ ବୁଝାଇ କହେ ବୀର ହନୁମାନ, ଶୁଣି ଶୁଣି ଶୋଇଲେ ସେ କୋଦଣ୍ଡ ଧାରଣ। ବାବୁରେ ମାରୁତି, ରାତ୍ରି ଅନେକ ହେଲାଣି, ଏଇ ସ୍ଥାନରେ କିଛି ସମୟ ଶୟନ କର ବୀର।
ଆପଣ ଶୟନ କରନ୍ତୁ ପ୍ରଭୁ। ମହାମାୟାବୀ ଅଟନ୍ତି ବିଲଙ୍କା ରାକ୍ଷସୀ, ଦୃଷ୍ଟି ଦେଉଅଛି ଆମ ଏ ବିଲଙ୍କା ରାଜ୍ୟକୁ। ଆପଣ ପ୍ରଚଣ୍ଡ ପର୍ବତ ପରେ କରନ୍ତୁ ଶୟନ ପ୍ରଭୁ। ଯହୁ ପର୍ବତ ଉପରେ ଶୋଇଲେ ଶ୍ରୀରାମ, ବିଲଙ୍କାକୁ ଦୃଷ୍ଟି ଦେଲା ପବନ ନନ୍ଦନ। ଯହୁ ପର୍ବତ ଉପରେ ଶୋଇଲେ ଶ୍ରୀରାମ, ବିଲଙ୍କାକୁ ଦୃଷ୍ଟି ଦେଲେ ପବନ ନନ୍ଦନ। ଆପଣ ଶୋଇଯାଆନ୍ତୁ ପ୍ରଭୁ, ମୁଁ ଧ୍ୟାନ ଦେଇ ଅଛି ଆଜି ବିଲଙ୍କା ରାଜ୍ୟକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ।
Hello, hello.
ଆରେ, ରାତ୍ର ଯେ ପାହିଗଲାଣି, ପ୍ରଭୁଙ୍କୁ ମୋର ନିଦ୍ରାରୁ ଉଠାଇବାକୁ ହେବ। ହେ ପ୍ରଭୁ।
ଏଇ ଦେଖ ପ୍ରଭୁ, ରାତ୍ର ଯେ ପାହିଗଲାଣି। ପ୍ରଭୁ, ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ରାତ୍ରି ଯେ ପାହିଯାଇଛି।
ହନୁମାନ, ରାତ୍ର ପାହିଯାଇଛି। ଦେବାଳୟ ମାନଙ୍କରେ ଶଙ୍ଖ ଘଣ୍ଟାର ଶବ୍ଦ ଶୁଭିଲାଣି।
ହଁ ପ୍ରଭୁ।
ରାତ୍ର।